ସର୍କଲ ଜେଲରେ ଦୁର୍ଗା ପୂଜା ଭସାଣି ଅନୁଷ୍ଠିତ। କୋରାପୁଟର ସର୍ବପୁରାତନ ସର୍କଲ ଜେଲ ତରଫରୁ ମା ଦୁର୍ଗାଙ୍କୁ ମେଲାଣି ଦିଆଯାଇଥିଲା। ପ୍ରଥମେ ଏକ ସୁସଜ୍ଜିତ ଗାଡ଼ିରେ ମାଙ୍କୁ ବସାଇବା ପରେ ପୂଜା ଅର୍ଚ୍ଚନା କରାଯାଇଥିଲା ଓ ପରେ ବାଜା ରୋଷଣୀ ଆଉ ଜେଲର ସମସ୍ତ ଷ୍ଟାଫଙ୍କ ଗହଣରେ ନାଚ ଗୀତର ତାଳେ ତାଳେ ନାଚି ନାଚି ମାଙ୍କୁ ସହର ପରିକ୍ରମା କରାଯିବା ପରେ ନିକଟସ୍ଥ ପୁଷ୍କରିଣୀରେ ମାଙ୍କୁ ବିସର୍ଜନ କରାଯାଇଥିଲା। ପୁଣି ଥରେ ଆଗାମୀ ବର୍ଷର ପ୍ରତୀକ୍ଷାରେ ଜେଲ୍ କର୍ମଚାରୀ ଓ ଅନ୍ତେବାସୀ ରହିଥିଲେ। ଜେଲର ସୁପରିଟେଣ୍ଡେଣ୍ଟଙ୍କଠୁ ଧରି ଜେଲର ମହାଶୟା ଯାଏଁ ଏହି ଭସାଣିରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, କୋରାପୁଟ ସର୍କଲ ଜେଲରେ ମା ଦୁର୍ଗାଙ୍କ ପୂଜା କେଉଁ କାଳରୁ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.